ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ଓଡ଼ିଶା ସୀମାରେ ଘୋଷି ହୋଇଯାଉଛି ବାତ୍ୟା ଆମ୍ଫାନ। ତେବେ କେତେବେଳେ କେଉଁ ଜାଗାରେ କିପରି ପ୍ରଭାବ ପଡ଼ିବ, କେତେ ମାତ୍ରାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାତ୍ୟା ଆମ୍ଫାନ ପାରାଦ୍ୱୀପ ଉପକୂଳରୁ ବର୍ତ୍ତମାନ 120 କିଲୋମିଟର ଦୂରରେ ଅତିକ୍ରମ କରିଛି। ବାତ୍ୟା ପାରାଦ୍ୱୀପ ନିକଟର ହେବା ସମୟରେ ସର୍ବାଧିକ 106 କିଲୋମିଟର ବେଗରେ ପବନ ବହିଥିଲା। ବର୍ତ୍ତମାନ ବାତ୍ୟା ପାରାଦ୍ୱୀପଠାରୁ ଦୂରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଅଭିମୁଖେ ଗତି କରୁଛି। ତେବେ ଦେଖିବାକୁ ଗଲେ ପାରାଦ୍ୱୀପରେ ବର୍ତ୍ତମାନ 60ରୁ 65 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଧୀରେ ଧୀରେ ଏହାର ପ୍ରକୋପ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାପରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି ସେଠାରେ 110ରୁ 130 କିମି ବେଗରେ ବହିବ। ଏହା ସନ୍ଧ୍ୟା ପରେ ବାତ୍ୟା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ରହିଛି। ତେବେ ବାତ୍ୟାର ପ୍ରଭାବ ହ୍ରାସ ପାଇଲେ ମଧ୍ୟ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ବିଶେଷ କରି ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବ। କିନ୍ତୁ ଏସବୁ ଜିଲ୍ଲାରେ 60ରୁ 70 କିମି ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି କିମ୍ବା ସୂଚନା ରହିଛି। ଆଉ ମଧ୍ୟ ସୂଚନା ଆସିଛି କି ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗ ଉପକୂଳରେ ବାତ୍ୟା ଆମ୍ଫାନ ସ୍ଥଳଭାଗରେ ପ୍ରବେଶ କରି କ୍ରମଶଃ ଦୁର୍ବଳ ହେବା ପୂର୍ବରୁ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବାତ୍ୟା ସମ୍ବନ୍ଧୀୟ ନ୍ୟାସନାଲ ବୁଲେଟିନରେ ଆଜି ଭାରତୀୟ ପାଣିପାଗ ବିଭାଗ ଏଭଳି ସୂଚନା ଦେଇଛି। ବୁଲେଟିନର ପାଣିପାଗ ବିଭାଗ କହିଛି ଯେ ମେ 21 ତାରିଖ ସକାଳ ଯାଏଁ ବାତ୍ୟାର ତୀବ୍ରତା ବଜାୟ ରହିବ। ଏହାପରେ ବାତ୍ୟା ଆମ୍ଫାନ ବାଂଲାଦେଶ ଆକାଶରେ ଗଭୀର ଅବପାତ ପାଲଟିବ ବୋଲି ସୂଚନା ରହିଛି।